ରାଉରକେଲା ଏଡିଏମ୍ଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସୁନ୍ଦରଗଡ଼ ଆଦିବାସୀ ମିଳିତ ମଞ୍ଚ ତରଫରୁ ସିବିଆଇ ତଦନ୍ତ ଦାବି କରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ ସେପ୍ଟେମ୍ବର 19 ତାରିଖରେ ସସ୍ମିତାଙ୍କ ମୃତଦେହ ରାଉରକେଲା ଇସ୍ପାତ କାରଖାନା ସମ୍ମୁଖସ୍ଥ ଏକ ପାର୍କରୁ ମିଳିଥିଲା। ସସ୍ମିତାଙ୍କ ମୃତ୍ୟୁକୁ ପୋଲିସ ପାଖରୁ ଅପମୃତ୍ୟୁ କୁହାଯାଇଥିଲା ବେଳେ ତାଙ୍କ ପରିବାର ପକ୍ଷରୁ ଏହା ଏକ ହତ୍ୟା ବୋଲି ଅଭିଯୋଗ କରାଯାଇଛି। ତେବେ ଏହି ସନ୍ଦେହଜନକ ମୃତ୍ୟୁର ରହସ୍ୟ ଉନ୍ମୋଚନ ପାଇଁ ବିଭିନ୍ନ ସଂଗଠନ ତରଫରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗତ ସେପ୍ଟେମ୍ବର 17 ତାରିଖରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଘରକୁ ନ ଫେରିବାରୁ ତାଙ୍କ ଭାଇ ସନ୍ଦୀପ ମିଞ୍ଜ ଏକ ମିସିଂ କମ୍ପ୍ଲେନ୍ ଉଦିତନଗର ଥାନାରେ ଦରଜ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସୁସ୍ମିତାଙ୍କୁ ବିଷାଦଗ୍ରସ୍ତ ଅବସ୍ଥାରେ ରାଧିକା ହୋଟେଲ ପରିସରରେ ଆବିଷ୍କାର କଲା ପରେ ପରିବାରବର୍ଗଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ତାଙ୍କ ଭାଇ ଓ ମା ରାଧିକା ହୋଟେଲରେ ପହଞ୍ଚିଥିଲେ। ସୁସ୍ମିତାଙ୍କୁ ବିଷାଦଗ୍ରସ୍ତ ଅବସ୍ଥାରେ ଦେଖି ତାଙ୍କୁ ଘରକୁ ନେବାକୁ କହିବାରୁ ପୋଲିସ ମା ଏବଂ ଭାଇଙ୍କୁ ଘରେ ପହଞ୍ଚାଇ ଦେବେ ବୋଲି ସମ୍ମତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସୁସ୍ମିତା ଘରେ ପହଞ୍ଚି ନଥିଲେ। ଗତ ସେପ୍ଟେମ୍ବର 20 ତାରିଖ ଦିନ ପୋଲିସ ସୁସ୍ମିତାଙ୍କ ପରିବାରକୁ ଜଣାଇଥିଲେ ଯେ ଆର୍ଏସ୍ପି ସମ୍ମୁଖସ୍ଥ ଏକ ପୋଖରୀରୁ ଗୋଟିଏ ଝିଅର ମୃତଦେହ ମିଳିଛି। ସେଠାରେ ସୁସ୍ମିତାଙ୍କ ଭାଇ ଏବଂ ମା ପହଞ୍ଚି ମୃତଦେହଟି ସୁସ୍ମିତାଙ୍କର ବୋଲି ଚିହ୍ନଟ କରିବା ପରେ ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଆଘାତର ଚିହ୍ନ ଦେଖିବା ପରେ ଏକ ଏଫଆଇଆର୍ ପ୍ଲାଣ୍ଟ ସାଇଟ୍ ଥାନାରେ ଦେଇଥିଲେ। କିନ୍ତୁ ପୋଲିସ ତାହା ଗ୍ରହଣ କରିନଥିଲା। ରାଧିକା ହୋଟେଲରେ ବିଷାଦଗ୍ରସ୍ତ ଅବସ୍ଥାରେ ପାଇବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର ନ କରି ନିଜ ହେଫାଜତରେ ରଖିଥିବା ବେଳେ ତାର ମୃତ୍ୟୁ ହୋଇଥିବାରୁ ଏହା ସନ୍ଦେହଜନକ। ସୁସ୍ମିତାଙ୍କ ମୃତ ଶରୀର ତାଙ୍କ ମା ଓ ଭାଇ ଚିହ୍ନଟ କଲା ପରେ କୌଣସି ଏଫଆଇଆର୍ ହେବା ପୂର୍ବରୁ ପୋଲିସ ଆରଜିଏଚ୍କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସନ୍ଦେହଜନକ ଏବଂ ମୃତଦେହ ଚିହ୍ନଟ ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ଏଫଆଇଆର୍ ଗ୍ରହଣ ନ କରିବା ମଧ୍ୟ ସନ୍ଦେହଜନକ। ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି ଯେ ସୁସ୍ମିତାଙ୍କ ବିଷାଦଗ୍ରସ୍ତ ଜାଣି ଜିଲ୍ଲା ପ୍ରଶାସନ ଗୁରୁଣ୍ଡିଆ ବିଡିଓ ଏବଂ ସିଡିପିଓଙ୍କୁ ଜଣାଇଥିଲା, କିନ୍ତୁ ତାଙ୍କ ପରିବାରବର୍ଗଙ୍କୁ ଜଣାଇନଥିଲା କିମ୍ବା ମେଡିକାଲକୁ ପଠାଇନଥିଲା। ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲା ମଞ୍ଚ ତରଫରୁ ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ ଅମିତ ତିର୍କୀ, ଆଲବର୍ଟ କିଣ୍ଡୋ, ଲେଛା ତିର୍କୀ, ମହିମା ଟପ୍ପୋ, ଲିଲିମା ସୁକାନ୍ତି ବା ଅଞ୍ଜଳି ଏକା, ମଞ୍ଜୁଳା କୁଜୁର ପ୍ରମୁଖ ସ୍ୱାକ୍ଷର କରିଛନ୍ତି।
ଆଉ ଲବି ସାହାଯ୍ୟରେ ପୁଲିସ ବି ଥିଲେ।
मैं लेता तिर्की, सुंदरगढ़ जिला आदिवासी मूलवासी बचाओ मंच का कन्वेनर आवाहक।
ଆଉ ଆମର ଯୋଉ ମା ବାପା ଦେଇଥିଲେ, ଭାଇ ଭଉଣୀ ସମସ୍ତେ ସେଠି ଥିଲେ ତଲେ ଏବଂ ଗାଡ଼ିରେ ବସିକି ପୁଲିସ ବାଲା ନେଇଗଲା ପୋଲିସ ଷ୍ଟେସନକୁ।
देखिए, यहाँ जो सुस्मिता मिंज को जो हिसाब से उनका शव मिला, उनको पोस्टमार्टम किया गया, उनको दफनाया गया, जो जिस हिसाब से हुआ, जितना भी एपिसोड को आप देखोगे तो ये कहीं ना कहीं माने हाई प्रोफाइल मर्डर है और इसमें बड़ा बड़ा आदमी शामिल है।
କୋଉ ପୋଲିସ ଷ୍ଟେସନ? ଉଦିତନଗରରେ। ରାତିରେ ପୋଲିସ ଷ୍ଟେସନ ନେଇଗଲା ନିଜ ପୋଲିସ ଷ୍ଟେସନରେ ଏବଂ ସେମାନେ ବି ପଛେ ପଛେ ଆସିଲେ। ଯେତେବେଳେ ଦେଖିଲେ ପୋଲିସ ଗାଡ଼ି ଯାଉଛି, ସେମାନେ ପଛେ ପଛେ ଆସିଲେ। ସେମାନେ ଝିଅଙ୍କୁ ଗୋଟେ ରୁମରେ ପୁରେଇ ଦିଆଗଲା ଏବଂ ରୁମରେ ପୁରେଇକି କଣ କଲେ ସେଟା କେହି ଜାଣିନାହାନ୍ତି।
इसमें ये भी हो सकता है जो यहाँ का एडीएम, ये भी हो सकता है यहाँ का कलेक्टर, इसलिए यहाँ का पुलिस, इसलिए हम बोल रहे हैं पुलिस तो एकदम अलबात इसको जानकारी, इसको पुलिस के पास में जानकारी है जो किसको कौन मर्डर किया है।
ସେ ରୁମରେ ପରିବାର ଲୋକଙ୍କୁ, ତାର ଭଉଣୀକୁ, ଭାଇକୁ, କାହାକୁ ସେମାନେ ପଶିବାକୁ ଦେଲେନି, ତା ମାକୁ ବି ପଶିବାକୁ ଦେଲେନି ଏବଂ ସେଠି 30 ମିନିଟ ପରେ ସେଠୁ ଆଉ ପୁଣି ବାହାରିଗଲେ।
वो पुलिस तीन चूक किया है, अपने आप को साबित कराया है कि हाँ मैं गलती किया हूं।
ସେଠୁ ବାହାରିଲା ପରେ ସେମାନେ ଭାବିଲେ ଆମେ ପାଇଛୁ ଆମ ଝିଅକୁ।
एक जिस दिन 18 तारीख को वो पाया होटल में, इसका परिजनों को बुलाया, सुस्मिता का परिजन आए, फिर वो लड़की को वहां से लाया गया, थाना में रखा गया।
ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆମ ଝିଅକୁ ଦେଇ ଦିଅନ୍ତୁ, ପୋଲିସ ଷ୍ଟେସନରେ ଅଛି। ସେମାନେ ପୁଣି ଏପଟେ ନେଇକି ଆସୁଥିଲେ ଆମର ଉଦିତନଗର ଏରିଆ ଯେମିତି ଆରଏସଏଲ ବିଲ୍ଡିଂ ଅଛି, ସେ ଆଗରେ ଯେମିତି ଆମର ରୋଡ ଅଛି, ଆମ ଯାଜପୁର ଯିବା ରାସ୍ତାରେ, ସେଠି କଣ ହେଲା, ସେମାନେ ରାଇଟ୍ କାଟିଲେ, ସେମାନେ ଲେଫ୍ଟ କାଟିକି ପୁଣି ସେମାନେ ନେଇଗଲେ ହୋଟେଲରେ।
थाना में रखने के बाद में लगभग 1 बजे रात को पुलिस बोला उसका भाई को कि चलो इसको हम लोग लेके तुम्हारा घर छोड़ देते हैं। लेकिन दुर्भाग्य की बात है, पुलिस क्यों इसका इंटेंशन ऐसा था जो वहां से तो निकल के आया, लेकिन ये एडीएम ऑफिस, म्युनिसिपल कॉर्पोरेशन ऑफिस के सामने से गाड़ी ऐसे कहाँ छुपा के दबाया जो उसका भाई भी उसको फॉलो कर नहीं पाया।
ସଙ୍ଗେ ସଙ୍ଗେ ଫୋନ କଲା ତାଙ୍କ ପରିବାର ଲୋକ, କାହିଁକି ଆମ ଭାଇ ନାହାନ୍ତି, ମୋ ଝିଅକୁ ମୁଁ ପାଇଛି, ମତେ ହ୍ୟାଣ୍ଡ ଓଭର କରନ୍ତୁ। ପୁଲିସର ଦାୟିତ୍ୱ ସେଟା କି ସେ ଯଦି ପାଇଛି ତାଙ୍କୁ ଦେବା କଥା ଝିଅଙ୍କୁ, ଯଦି ଭାରସାମ୍ୟ ଅଛି ତାଙ୍କୁ ହସ୍ପିଟାଲ ନେବା କଥା।
एक लड़की को आप लोग जानते हैं, एक लड़की को रात को इसे घुमाया जाना, पुलिस कौन हिसाब से घुमाया, जबकि शाम होते होते एक लड़की को छू नहीं सकता है पुलिस भी, लेकिन वो लड़की को कैसे वो घुमाया।
ପୁଣି ନେଇଗଲା ପୁଲିସ କୋଉଠି? ହୋଟେଲ ରେନ୍ସି। ଏହା ହଉଛି ସବୁଠୁ ବଡ ଭୁଲ। ଯଦି ସେଠି ତୁମେ ଜାଣୁଛ ଝିଅର ମସ୍ତିଷ୍କ ଠିକ ନାହିଁ, ତାର ମେଣ୍ଟାଲ ଅଛି, ତାକୁ ହସ୍ପିଟାଲ ନେବା କଥା ନା ରୁମ ନେବା କଥା, ହୋଟେଲ ନେବା କଥା?
एक इसका मतलब सीधी सीधी बात है,
ଆପଣମାନେ କୁହନ୍ତୁ।
जो डेड बॉडी पाया गया, कब
ଏଇ ପ୍ରକାର ସେ ପୁଲିସ କାମ କରୁଛି ଏଠି। ସେ କହୁଛି ସେ ଗାଡ଼ି ନେଇଯାଇଛି,
डेड बॉडी पाया जाता है 20 तारीख को।
ସେ କାହିଁକି ନେବ?
पुलिस ये नहीं जानता है कि एक फोन भी गया था यहां से, इस ऑफिस से एक फोन भी गया था जो 11 बजे सुस्मिता को लेके पहुंचाया गया एडीएम म्युनिसिपल कॉर्पोरेशन ऑफिस।
ସିଧା ନେଇଯାଇଛି ତାଙ୍କ ହୋଟେଲକୁ। ହଁ, ସେଇ ପୁଲିସ ବାଲା 201 ରୁମ ନମ୍ବରରେ ଛାଡି ଦେଇଛି। ସେଇ ହୋଟେଲରେ ଛାଡିଦେଲେ।
वहां पर कोई बड़ा डॉक्यूमेंट को सिग्नेचर करवाया गया है, उसके बाद लेके मार दिया गया है।
ତାପରେ କହିଲେ ଗୋଟେ ଝିଅ ମନା କରିଛି ଯିବା ପାଇଁ। ସେ ଲେଖିକି ଦେଇଛି, ସେ ଅଡିଓରେ କହିଛି, ଏଇ ପ୍ରକାର ପରିବାର ଲୋକଙ୍କୁ କହିଦେଲେ ସେ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ନିଜେ ଡିସାଇଡ ନେବ।
आप देखिए, पुलिस और एक चूक किया है। पुलिस बोला कि मैं ये जब सांप मिला तो वो बोला कि ये अचीना सांप। उदित नगर थाना में 4 को फोटो दिया गया था।
ଯଦି ସେ ମାନସିକ ଭାରସାମ୍ୟ, ସେ କଣ ଲେଖିକି ଦେବ ମତେ କୁହନ୍ତୁ?
प्रत्यक्ष रूप में सुस्मिता थी प्लांट साइट थाना में।
ସେ ମାନସିକ ଭାରସାମ୍ୟ ବ୍ୟକ୍ତିର ଲେଖାଟା ଚଲିବ?
देखने के बाद पुलिस कैसा नहीं पहचान नहीं पाया।
ସେ ପାଗଲାମି ହେଇଯାଇଛି, ତାର ଲେଖାଟା ଚଲିବ?
ये दूसरा शक है।
ଏଇ ପ୍ରକାର ପାଗଳ କରି ଦିଆଯାଇଥିଲା, ଏଇ ପ୍ରକାର ପାଗଳ କରି ଦିଆଯାଇଥିଲା ତାଙ୍କୁ।
तीसरी शक है, जब 20 तारीख को 10 बजे 11 बजे लगभग कॉर्पोरेशन ऑफिस में उसको लाया गया कोई गलत काम करवाने के लिए।
ଏବଂ ଯେତେବେଳେ ସେ ଜାଣିଲେ କି ସେ ହୋଟେଲରେ ଛାଡ଼ିଛନ୍ତି, ସେ ମା ମାନେ ଦେଖିଲେ, କଣ କରିବା, ତୁମେ ପଲେଇ ଯାଅ, ତମ ଝିଅ ଠିକ ଯଦି ହେଇଗଲେ ଆମେ ତାଙ୍କୁ ଛାଡ଼ିଦେବା, ଆମେ ତୁମକୁ ଛାଡ଼ିଦେବା।
उसके बाद वो टाइम को और जिस समय डेड बॉडी को मिला वो टाइम को टैली करके देखिए, कभी भी डेड बॉडी फ्लोट नहीं करेगा।
ସେମାନେ ତାକୁ ଫେରି ଆସିଲେ।
लेकिन पेपर में निकला कि वो फ्लोट कर रहा था।
ସେତେବେଳେ 17 ତାରିଖ ରାତି 1ଟା ବେଳର କଥା କହୁଛି ମୁଁ, ରାତି 1ଟା ମାନେ 18 ତାରିଖ ହେଇଥିଲା, ସୋମବାର ଦିନ ହେଇଯାଇଥିଲା।
इसका मतलब ये है जो पुलिस जानबूझ के उसमें शामिल है और वो पूरा प्लानिंग में की।
ସେମାନେ ଆସିକି କିନ୍ତୁ ସେ କୌଣସି ପ୍ରକାର ସେଠି ସୁବିଧା ଏବଂ ସମ୍ଭବ କରିବାକୁ ହେଲାନି।
आदिवासी महिला सुस्मिता मिंज हम लोग का बहन है, बेटी है और उसका मृत्यु से हम बहुत दुखी थे और दुख से भी हम शांति नहीं पा रहे हैं क्योंकि उसका मर्डर किया गया है।
ସେଇ ଡିସକନେକ୍ଟ ମୋବାଇଲରେ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିଲେନି। କାହିଁକି? ସେ ଫୋନ୍ ଅଲଗା ଲୋକ ୟୁଜ୍ କରୁଥିଲା, ଅଲଗା ଲୋକ ମେସେଜ କରୁଥିଲା, ସେଥିପାଇଁ ସେ କେହି ବି ଫୋନ୍ ଉଠେଇ ନଥିଲେ।
तो हम उसको जनाने के लिए, दूसरा दुनिया को जनाने के लिए हम आए हैं कि उन लोग बोल रहे हैं कि सुसाइड, लेकिन ये सुसाइड नहीं है, ये है एक षड्यंत्र मर्डर है, इसलिए हम यहाँ आए हैं।
ତାପରେ 18 ତାରିଖ ବିତି ଯାଇଥିଲା। 19 ତାରିଖରେ ଯେତେବେଳେ ଜଣାପଡ଼ିଲା କି ଗୋଟେ ମିସିଂ
क्या चाह रहे हैं आप लोग?
हम इसका सीबीआई तदंत हम चाह रहे हैं।
କେସ୍ ଆଧାରରେ ତୁମେ ଦେଇଥିଲ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।